ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ଶ୍ରୀରାମଚନ୍ଦ୍ରାୟ। ॐ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଶ୍ରୀରାମଚନ୍ଦ୍ର ଚରଣୌ ମନସା ସ୍ମରାମି। ଶ୍ରୀରାମଚନ୍ଦ୍ର ଚରଣୌ ବଚସା ଗୁଣାମି। ଶ୍ରୀରାମଚନ୍ଦ୍ର ଚରଣୌ ଶିରସା ନମାମି। ଶ୍ରୀରାମଚନ୍ଦ୍ର ଚରଣୌ ଶରଣ ପ୍ରପଦ୍ୟେ। ଅତୁଳିତ ବଲଧାମಂ ହେମଶୈଲାଭଦେହं ଦନୁଜବନକୃଶାନୁं ଜ୍ଞାନିନାମଗ୍ରଗଣ୍ୟं ସକଳ ଗୁଣନିଧାନଂ ବାନରାଣାମଧୀଶं ରଘୁପତି ପ୍ରିୟ ଭଗତଂ ବାତଜାତ ନମାମି। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଯେନ ଚରାଚରଂ ତତ୍ପଦं ଦର୍ଶିतं येन ତସ୍ମୈ ଶ୍ରୀଗୁରବେ ନମଃ। ଧ୍ୟାନମୂଳଂ ଗୁରୋର୍ମୂର୍ତ୍ତି, ପୂଜାମୂଳଂ ଗୁରୁପଦଂ, ମନ୍ତ୍ରମୂଳଂ ଗୁରୁବାକ୍ୟಂ, ମୋକ୍ଷମୂଳଂ ଗୁରୁ କୃପା। ବ୍ରଜେ ପ୍ରସିଦ୍ଧं ନବନୀତଚହୁରं ବ୍ରଜାଙ୍ଗନାନାଦୁକୂଳं ଚ ଚୌରं ନୀଲାମ୍ବୁଜଶ୍ୟାମଳକୋମଲାଙ୍ଗं ସୀତାସମାରୋ ସ୍ଫୀତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥम्। ଅନେକ ଜନ୍ମାର୍ଜିତ ପାପଚହୁରं ଚୌରାଗ୍ରଗଣ୍ୟं ପୁରୁଷं ନମାମି। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ଭବं ଭବାନୀ ସହିतं ନମାମି। ଭବं ଭବାନୀ ସହିतं ନମାମି। बोलिए भक्तवत्सल भगवान की जय। ପରମ ପାବନ ଜଗତ କାରଣ ଅନାଥନାଥ ପତିତନାଥ ପତିତର ନାଥ ପତିଜନଙ୍କ ଉଦ୍ଧାରର କାରଣ ଜଗତର ନାଥ ଜଗନ୍ନାଥଙ୍କ ଚରଣାରବିନ୍ଦରେ ସେବକର ଶତକୋଟି ବାର ପ୍ରଣାମ। ସର୍ବୋପରି ଏହି ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ଆଧ୍ୟାତ୍ମିକ ଚ୍ୟାନେଲ ବିଜୟ କେତନ 24 ମାଧ୍ୟମରେ ଶ୍ରବଣ କରୁଥିବା ସମସ୍ତ ଶ୍ରୋତା ବନ୍ଧୁଙ୍କର ଚରଣାରବିନ୍ଦରେ ସେବକର ଶତକୋଟି ବାର ପ୍ରଣାମ। ଦର୍ଶକ ବନ୍ଧୁ, ସନ୍ଥ ଗୋସ୍ୱାମୀ ଆପଣମାନଙ୍କ ପାଇଁ, ମୋ ପାଇଁ, ଏ ମାନବ ସମାଜ ପାଇଁ ଏକ ସୁନ୍ଦର ଦୃଷ୍ଟାନ୍ତ ଉପସ୍ଥାପନ କଲେ। କହିଲେ, ରାମ ନାମ କହେ, କହିଲେ ରାମ ନାମ କହେ ସବ ସାଧନ ହେ ଶୂନ, ଅଙ୍କ ଗଏ କଛୁ ହାତ ନାହିଁ, ଅଙ୍କ ରହେ ଦଶ ଗୁଣ। ଆରେ ରାମ ନାମକ ଅଙ୍କ ହେ ସବ ସାଧନ ହେ ଶୂନ, ଅଙ୍କ ଗଏ କଛୁ ହାତ ନାହିଁ, ଅଙ୍କ ରହେ ଦଶ ଗୁଣ। ଆପଣମାନେ କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ, ଅଷ୍ଟାଙ୍ଗ ଯୋଗ କଲେ ମଧ୍ୟ ବିନା ରାମ ନାମ ଜପରେ ତାର ମୂଲ୍ୟ କିଛି ମଧ୍ୟ ରହିବ ନାହିଁ। ମଣିଷ ତାର ଜୀବନ କାଳରେ ଯେତେ ପ୍ରକାର ଯୋଗ ଅଛି, ସମସ୍ତ ପ୍ରକାର ଯୋଗ ସାଧନ କଲେ ମଧ୍ୟ ଯେତେ ସମୟ ପର୍ଯ୍ୟନ୍ତ ସିଏ ରାମ ନାମ, କୃଷ୍ଣ ନାମ, ହରିଙ୍କ ନାମ, ଗୋବିନ୍ଦ ନାମ, ଅଚ୍ୟୁତ ନାମ, ମାଧବ ନାମ, କେଶବ ନାମ, କାଇଁଚମାଳିଆଙ୍କ ନାମ ଜପ କରିନାହିଁ, ସେ ସମସ୍ତ ତାର ଜୀବନ ବୃଥା ବ୍ୟଥା ହେଇଯିବ। ତେଣୁ ରାମ ନାମ କହେ ଆଉ ସବ ସାଧନ ହେ ଶୂନ, ଅଙ୍କ ଗଏ କଛୁ ହାତ ନାହିଁ, ଅଙ୍କ ରହେ ଦଶ ଗୁଣ। ଯେଭଳି ଭାବରେ ଯେତେ ଗୋଟି ଶୂନ ଲେଖିଲେ ମଧ୍ୟ ଯଦି ତା ପୂର୍ବରୁ 1, 2, 3 ଯଦି କୌଣସି ସଂଖ୍ୟା ଲେଖାଯାଏ ନାହିଁ, ଯେଭଳି ସେଇ ଶୂନର କିଛି ମଧ୍ୟ ମୂଲ୍ୟ ନଥାଏ, ଠିକ୍ ସେଇଭଳି ଭାବରେ ମଣିଷ ଯେତେ ସମୟ ପର୍ଯ୍ୟନ୍ତ ଜୀବନରେ ରାମ ନାମ ଜପ କରିନାହିଁ, ହରିନାମ ଜପ କରିନାହିଁ, ସେତେ ସମୟ ପର୍ଯ୍ୟନ୍ତ ତାର ଜୀବନର କୌଣସି ଯୋଗର କିଛି ମଧ୍ୟ ମୂଲ୍ୟ ରହିବ ନାହିଁ। କାରଣ ଆମେ ହୋଟେଲରେ ଦେଖୁଛେ, ସମସ୍ତ ପ୍ରକାର ମିଠା ବସ୍ତୁ ରଖାଯାଇଥାଏ, ସମସ୍ତ ଜିଲାପି ଥାଏ, କାଲାଜାମ ଥାଏ, ଗୋଲାପଜାମ ଥାଏ, ଝିଲିପି ଥାଏ, କିନ୍ତୁ ବିନା ଚିନି ଯେଭଳି ଭାବରେ ତାର ସେଇ ମିଠାର କୌଣସି ମୂଲ୍ୟ ନାହିଁ, ସବୁଥିରେ ଚିନିର ସମ୍ମିଶ୍ରଣ ଭାବରେ ରହିଛି। ସେଇଭଳି ବିନା ଚିନିର ଯେଭଳି ସେଇ ମିଠାର କିଛି ମୂଲ୍ୟ ନାହିଁ, ସେଭଳି ମଣିଷ ଜୀବନରେ ରାମ ନାମ ଜପ ନ କଲା ପର୍ଯ୍ୟନ୍ତ ତାର କୌଣସି ଯୋଗ ସାଧନ ସାଧିତ ହୋଇପାରିବ ନାହିଁ। ତେଣୁ ରାମ ନାମ ଘୋରି ଘୋରି ପାନ କର ମନ, ଜୀବନ ଦୁଇ ଦିନ ପାଇଁ, ଏ ଜୀବନ ଦୁଇ ଦିନ ପାଇଁ। ଆରେ ସବୁ ଛାଡ଼ି ଖାଲି ହାତଟାରେ ଯିବୁ, ସବୁ ଛାଡ଼ି ଖାଲି ହାତଟାରେ ଯିବୁ, ଜାଣି ରଖ ମନ ଭାଇ, ଏ ଜୀବନ ଦୁଇ ଦିନ ପାଇଁ, ଏ ଜୀବନ ଦୁଇ ଦିନ ପାଇଁ। ଆରେ ଜନମକୁ ଏନ୍ତୁଡ଼ି ନିଆଁ ହେ ଭାଇ, ମରଣକୁ ଚିତା ନିଆଁ, ଆଉ ଦୁଇ ପଟେ ଦୁଇ ନିଆଁ ହୋ ଏ ତ ଦୁନିଆ। ମଣିଷ ଜୀବନରେ କେବଳ ଦୁଇଟି ଜିନିଷ ସତ୍ୟ ହୋଇଥାଏ, ରାମ ନାମ ସତ୍ୟ ହୋଇଥାଏ ଏବଂ ମଣିଷ ଜୀବନରେ ଆସିବାଟା ସଂସାରକୁ ସତ୍ୟ ହୋଇଥାଏ ଏବଂ ମଣିଷ ଯିବାଟା ହେଲା ଯିବ ସଂସାରରେ ସତ୍ୟ। ତେଣୁ ଆନା ହେଲା ଯିବ, ଏ ନିଶ୍ଚିତ ଭାବରେ ଯିବ। ତେଣୁ ଯେତେ ଦିନ ଆମେ ସଂସାରରେ ରହିଛେ, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ, ପରହିତ ସରି ସଧ ରମ ନହି ଭାଇ, ପରପୀଡ଼ନ ସମ ନହି ଅଧମାହି। ତେଣୁ ଆମେ ଯେତେ ଦିନ ସଂସାରରେ ବସିଛେ, ଭଗବାନଙ୍କ ନାମ ନେବା, ପ୍ରତ୍ୟହ ଦିନ ଭଗବାନଙ୍କ ନାମ ଜପ କରିବା ଆଉ ଅନ୍ୟ ପାଇଁ ବଞ୍ଚିବା, ଅନ୍ୟ ପାଇଁ କିଛି ଭଲ କାମ କରିବା। ତାହେଲେ ମଣିଷ ବଞ୍ଚେ ନାହିଁ ତାର ଦିନରେ, ମଣିଷ ବଞ୍ଚେ ତାର କର୍ମରେ। ଆମେ ଏଭଳି ଭାବେ କର୍ମ କରିବା ଯେ ଆମେ ମଲା ପରେ ମଧ୍ୟ ଲୋକ ଆମକୁ ନିଶ୍ଚିତ ଭାବରେ ମନେ ରଖିବେ। ଦିନକର କଥା, ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ବସିଥାନ୍ତି। ହଠାତ୍ ନାରଦ ମହାମୁନି ଆସି ଭଗବାନଙ୍କର ପାଖରେ ଷଷ୍ଟାଙ୍ଗ ପ୍ରଣିପାତ କଲେ ଏବଂ ଭଗବାନ ସ୍ମିତହାସ୍ୟରେ ପଚାରିଲେ, ହେ ମହାମୁନି ନାରଦ, ହେ ସର୍ବଦର୍ଶୀ ନାରଦ, କ'ଣ ହେଲା ଆଜି ତୁମେ ହଠାତ୍ ଆସି ମୋ ପାଖରେ ପହଞ୍ଚିଲ, କିଛି ବାର୍ତ୍ତା ନେଇ ଆସିଲ କି? ନାରଦ ଏ ସମୟରେ କହିଲେ କି ପ୍ରଭୁ, ମୁଁ ଅତଳ, ବିତଳ, ତଳାତଳ, ରସାତଳ, ପାତାଳ, ଭୂତଳ, ଭବଲୋକ, ସ୍ୱଲୋକ, ଜନଲୋକ, ତପଲୋକ, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ଭ୍ରମଣ କଲି, କିନ୍ତୁ ସମସ୍ତେ ମୋତେ ଗୋଟିଏ କଥା କହିଲେ ଯେ ଭଗବାନଙ୍କ ଛଡ଼ା ଅନ୍ୟ କେହି ମଧ୍ୟ ଏ ସଂସାରରେ ବଡ଼ ନାହିଁ। ତେଣୁ ମୁଁ ଆସିଲି ଆପଣଙ୍କ ଚରଣାରବିନ୍ଦରେ ଗୋଟିଏ ଷଷ୍ଟାଙ୍ଗ ପ୍ରଣିପାତ କରିବି। ଏ କଥା ଶୁଣି ମର୍ଯ୍ୟାଦା ପୁରୁଷୋତ୍ତମ କହିଲେ, ତମେ ଶୁଣିଲ, ଆସିଲ, ଭଲ କଲ, କିନ୍ତୁ ମୁଁ ଏ ସଂସାରରେ ବଡ଼ ନୁହେଁ। ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ମା ଭାଇମାନେ, ଯିଏ ଅନ୍ୟକୁ ବଡ଼ କରିବାର ଶିଖିନାହିଁ ସେ ଜୀବନରେ କେବେ ମଧ୍ୟ ବଡ଼ ହୋଇନାହିଁ।
ମହାଦେବଙ୍କ ଶଙ୍କରଙ୍କ ଡମ୍ବୁରୁ ସବୁବେଳେ ତାମ୍ବଡ଼ ତାମ୍ବଡ଼ କହିବ, ମାନେ ତୁ ବଡ଼, ତୁ ବଡ଼। ଯେ ଅନ୍ୟକୁ ବଡ଼ କରିବାର ଶିଖିନାହିଁ, ସେ ଜୀବନରେ କେତେ ଚେଷ୍ଟା କଲେ ମଧ୍ୟ କେବେ ମଧ୍ୟ ବଡ଼ ହୋଇପାରିବ ନାହିଁ। ଏହା ହିଁ ହେଲା ଚିରନ୍ତନ ସତ୍ୟ। ଯେତେବେଳେ ଭଗବାନ ରାମ ଏକଥା ଶୁଣିଲେ, ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ କହୁଛନ୍ତି, ହେ ନାରଦ, ମୁଁ ଏ ସଂସାରରେ ବଡ଼ ନୁହେଁ, ମୋ ଠାରୁ ଅନ୍ୟ ଜଣେ ବଡ଼ ଅଛି। ତାହେଲେ ନାରଦ ପଚାରୁଛନ୍ତି, କିଏ ପ୍ରଭୁ ତାହେଲେ? ନା, ଏଇ ଧରିତ୍ରୀ ମାତା ହେଲା ମୋ ଠାରୁ ବଡ଼। କାରଣ ଆଜି ଆମେ ଏଇ ପୃଥିବୀ ପୃଷ୍ଠରେ ଠିଆ ହେଇଛେ ଏଇ ଧରା ଏଇ ମା ଲାଗି। ଆଜି ଯେଉଁ ପାଣି, ପବନ, ବର୍ଷା, ଗଛ ଲତା ସବୁ ହେଉଛି ଏଇ ଧରିତ୍ରୀ ମାତା ଲାଗି। ତେଣୁ ମୋ ଠାରୁ ଧରିତ୍ରୀ ମାତା ହେଲା ବଡ଼। ତେଣୁ ତୁମେ ତାଙ୍କ ପାଖକୁ ଯାଅ, ତାଙ୍କୁ ଟିକେ ପ୍ରଣାମ କର। ଏକଥା ଶୁଣି ନାରଦ ମହାମୁନି ଧରିତ୍ରୀ ମାତାଙ୍କ ପାଖକୁ ଗଲେ ଏବଂ ତାଙ୍କୁ ଯାଇ ଗୋଟିଏ ଷଷ୍ଟାଙ୍ଗ ପ୍ରଣିପାତ କଲେ। ତାଙ୍କୁ ସେ ଯେତେବେଳେ ପଚାରିଲେ ଧରିତ୍ରୀ ମାତା, କ'ଣ ନାରଦ କହି ବାର୍ତ୍ତା ନେଇ ଆସିଛ? ସେ କହିଲେ ଯେ ନା ପ୍ରଭୁ ମାତା, ମୁଁ ଭଗବାନ ଶ୍ରୀରାମଙ୍କ ପାଖକୁ ଯାଇଥିଲି, ଆଉ ଯେତେବେଳେ କହିଲି ଆପଣ ବଡ଼, ସେ କହିଲେ ମୁଁ ଏ ସଂସାରରେ ବଡ଼ ନୁହଁ ମା, ବଡ଼ ନୁହଁ ନାରଦ, ମୋ ଠାରୁ ବଡ଼ ହେଲେ ଧରିତ୍ରୀ ମାତା, ତୁମେ ତାଙ୍କ ପାଖକୁ ଯାଅ। ତେଣୁ ମୁଁ ଆସିଲି ଆପଣଙ୍କ ପାଖକୁ, ଆସି ଆପଣଙ୍କୁ ଗୋଟିଏ ଷଷ୍ଟାଙ୍ଗ ପ୍ରଣିପାତ କଲି। ଏକଥା ଶୁଣି ଧରିତ୍ରୀ ମାତା କହିଲେ, ନାରଦ, ମୁଁ ବଡ଼ ନୁହଁ, ମୋ ଠାରୁ ଅନ୍ୟ ଜଣେ ବଡ଼ ଅଛନ୍ତି, ସିଏ ହେଲେ ଶେଷ ନାଗ, ସିଏ ହେଲେ ନାଗ। ଏକଥା ଶୁଣି ପୁନର୍ବାର ନାରଦ ଶେଷଦେବ ନାଗ ପାଖକୁ ଗଲେ, ତାଙ୍କୁ ଗୋଟିଏ ପ୍ରଣାମ କଲେ। ସେତେବେଳେ ସିଏ କହିଲେ ଯେ ନାରଦ, ମୁଁ ବଡ଼ ନୁହେଁ, ମୋ ଠାରୁ ଶଙ୍କର ଭଗବାନ ହେଲେ ବଡ଼। ପୁଣି ଶେଷଦେବ ଅନନ୍ତ କ'ଣ କହୁଛନ୍ତି? ମୁଁ ବଡ଼ ନୁହଁ, ମୋ ଠାରୁ ଶଙ୍କର ଭଗବାନ ବଡ଼। ପୁନର୍ବାର ନାରଦ ନାରାୟଣ ନାରାୟଣ କହି ଶଙ୍କର ଭଗବାନଙ୍କ ପାଖକୁ ଗଲେ, ତାଙ୍କ ଚରଣାରବିନ୍ଦରେ ଏକ ଷଷ୍ଟାଙ୍ଗ ପ୍ରଣିପାତ କଲେ ଏବଂ ଆସିବାର ଅଭିପ୍ରାୟ ଯେତେବେଳେ ଶଙ୍କର ଭଗବାନ ପଚାରୁଛନ୍ତି, ନାରଦ ସେତେବେଳେ କହୁଛନ୍ତି, ହେ ପ୍ରଭୁ, ମୁଁ ପ୍ରଥମେ ଭଗବାନ ରାମଙ୍କ ପାଖକୁ ଗଲି ଯେ ଆପଣ ବଡ଼ ଲୋକ କହିଲି, ସେ ମନା କରିଦେଲେ, ମୋତେ ଧରିତ୍ରୀ ମାତାଙ୍କ ପାଖକୁ ପଠେଇଲେ। ପୁନର୍ବାର ଧରିତ୍ରୀ ମାତାଙ୍କୁ ଯେତେବେଳେ ପାଖକୁ ଗଲି, ସିଏ ମୁଁ ମନା କରି ମୋତେ ଅନନ୍ତ ନାଗଙ୍କ ପାଖକୁ ପଠେଇଲେ। ମୁଁ ତାଙ୍କୁ ଯେତେବେଳେ ପ୍ରଣାମ କଲି, ସିଏ କହିଲେ ମୁଁ ବଡ଼ ନୁହଁ, ମୋ ଠାରୁ ବଡ଼ ହେଲେ ଭଗବାନ ଶଙ୍କର, ଭଗବାନ ମହାଦେବ। ତେଣୁ ମୁଁ ଆସିଲି ଆପଣଙ୍କ ଚରଣାରବିନ୍ଦରେ ଗୋଟିଏ ଷଷ୍ଟାଙ୍ଗ ପ୍ରଣିପାତ କରିବା ପାଇଁ। ସେତେବେଳେ ସ୍ମିତହାସ୍ୟ ବଦନରେ ଭଗବାନ ଶଙ୍କର କହୁଛନ୍ତି, ହେ ନାରଦ, ଯିଏ ଅତଳ ବିତଳ ତଳାତଳ ରସାତଳ ପାତାଳ ଭୂତଳ ଭୁବଲୋକ ସ୍ୱଲୋକ ଜନଲୋକ ତପଲୋକ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡରେ ବ୍ୟାପ୍ତ ହୋଇଅଛନ୍ତି, ସିଏ ଆପଣଙ୍କୁ କହିଲେ ଯେ ସେ ବଡ଼ ନୁହନ୍ତି, ଆମେ ବଡ଼। କିନ୍ତୁ ଶଙ୍କର କହିଲେ ମୁଁ ବଡ଼ ନୁହଁ, ମୋ ଠାରୁ କୈଳାସ ପର୍ବତ ବଡ଼। ଏକଥା ଶୁଣି ନାରଦ ପୁଣି କୈଳାସ ପର୍ବ ପାଖକୁ ଗଲେ, ପୁଣି ଯାଇ କୈଳାସ ପର୍ବତକୁ ଏକ ଷଷ୍ଟାଙ୍ଗ ପ୍ରଣିପାତ କଲେ ଏବଂ କାରଣ ପଚାରିଲେ। ପୁନର୍ବାର କାରଣ ଯେତେବେଳେ ବଖାଣିଲେ, ସେହି ସମୟରେ କୈଳାସ କହିଲେ, ହେ ନାରଦ ମୁନି, ମୁଁ ବଡ଼ ନୁହଁ, ମୋ ଠାରୁ ରାବଣ ହେଉଛି ବଡ଼। ଦଶାନନ ରାବଣ ହେଲେ ମୋଠୁ ବଡ଼। ଏକଥା ଶୁଣି ସେ ପୁନର୍ବାର କୈଳାସ ପର୍ବତ ଠାରୁ ତୁମେ ତାଙ୍କୁ ଯାଇ ଟିକେ ଦର୍ଶନ କର କହି ସେ ପୁନର୍ବାର ରାବଣ ପାଖକୁ ଗଲେ। ରାବଣକୁ ଯାଇ ଯେତେବେଳେ ପଚାରିଲେ, ରାବଣକୁ ଗୋଟିଏ ଷଷ୍ଟାଙ୍ଗ ପ୍ରଣିପାତ କଲେ। କହିଲେ, ନାରଦ ମହାମୁନି କହିଲେ, ହେ ରାବଣ, ମୁଁ ଶୁଣିଲି ଯେ ଧରାପୃଷ୍ଠରେ କୈଳାସଙ୍କ ଠାରୁ ଶୁଣିଲି ଆପଣ ହେଲେ ଧରାପୃଷ୍ଠରେ ସବୁଠାରୁ ବଡ଼, କାରଣ ଆପଣ ହେଲେ ତ୍ରିକାଳଜ୍ଞ, ଆପଣ ସମସ୍ତ ପ୍ରକାର ସାଧନ କରିଛନ୍ତି। କିନ୍ତୁ ସେହି ସମୟରେ ରାବଣ ପୁନର୍ବାର କହିଲେ, ହେ ନାରଦ ମହାମୁନି, ମୁଁ ଧରାପୃଷ୍ଠରେ ବଡ଼ ନୁହଁ, ମୋ ଠାରୁ ଅନ୍ୟ ଜଣେ ଅଛି ବଳିଆନ, ସିଏ ହେଲେ ବାଳି। ତୁମେ ତାଙ୍କ ପାଖକୁ ଯାଅ, ତାଙ୍କ ଚରଣାରବିନ୍ଦରେ ଆଶ୍ରିତ ନିଅ। ସିଏ ପୁନର୍ବାର କ'ଣ କଲେ? ସେଠାରୁ ବିଦାୟ ନେଇ ନାରଦ ମହାମୁନି ବାଳି ପାଖକୁ ଗଲେ। ବାଳି ପାଖକୁ ଯାଇ ଯେତେବେଳେ ଷଷ୍ଟାଙ୍ଗ ପ୍ରଣିପାତ କଲେ, ବାଳିକୁ କହିଲେ, ସମସ୍ତ କଥା ଯେତେବେଳେ ବୁଝିଲେ, ବାଳି କହିଲେ, ହେ ନାରଦ ମହାମୁନି, ମୁଁ ସଂସାରରେ ବଡ଼ ନୁହଁ, ମୁଁ ଯାହା କିଛି ଶକ୍ତି ହାସଲ କରିଛି ସେଇ ଶକ୍ତିର ପ୍ରାଣକେନ୍ଦ୍ର ହେଲେ ଭଗବାନ ରାମ, ମର୍ଯ୍ୟାଦା ପୁରୁଷୋତ୍ତମ, ତାଙ୍କ ପାଖକୁ ଯାଅ। ପୁନର୍ବାର ରାମ ଏ ଯେଉଁ ନାରଦ ସମସ୍ତଙ୍କ ଠାରୁ ବୁଲି ବୁଲି ପୁନର୍ବାର ଯେଉଁଠାରୁ ଯାତ୍ରା ଆରମ୍ଭ କରିଥିଲେ, ପୁନର୍ବାର ସେଇଠାକୁ ଆସି ପହଞ୍ଚିଗଲେ। ତେଣୁ ଯେତେବେଳେ ଆସି ପହଞ୍ଚିଗଲେ ଭଗବାନଙ୍କ ପାଖରେ, ଆସି ଷଷ୍ଟାଙ୍ଗ ପ୍ରଣିପାତ କଲେ, କହିଲେ, ହେ ପ୍ରଭୁ, ମୁଁ ଆପଣ ଯେମିତି କହିଲେ ସମସ୍ତଙ୍କ ପାଖକୁ ଗଲି, କିନ୍ତୁ ସମସ୍ତେ କହିଲେ ଯେ ନା, ଭଗବାନଙ୍କ ଠାରୁ ଅନ୍ୟ ସଂସାରରେ ଆଉ କେହି ମଧ୍ୟ ବଡ଼ ନୁହେଁ। ଆଉ ଯେ କିଛି ଶକ୍ତି ହାସଲ କରୁଛି ସେ ସମସ୍ତ ଶକ୍ତିର ପ୍ରାଣକେନ୍ଦ୍ର ହେଲେ ଭଗବାନ। ତେଣୁ ସଂସାରରେ ସବୁଠାରୁ ବଡ଼ ସିଏ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମ। ଯେତେବେଳେ ପୁନର୍ବାର ଆସି କହିଲେ, ଭଗବାନ ଶ୍ରୀରାମଚନ୍ଦ୍ର କହୁଛନ୍ତି, ହେ ନାରଦ, ମୋ ଠାରୁ ଅନ୍ୟ ଜଣେ ଭକ୍ତ ମୋର ବଡ଼, ସିଏ ହେଲେ ବୀର ବଜରଙ୍ଗବାଲି। ଯାଅ, ତୁମେ ତାଙ୍କର ଚରଣ ତଳେ ଶରଣ ନେଇଯାଅ। ସେ ବୋଲିଏ ଭକ୍ତ ବତ୍ସଳ ଭଗବାନ କି ଜୟ। ଏହା କଥା ଶୁଣି କ'ଣ ପାଇଁ କହିବାର କାରଣ, ଭକତ ହେତୁ ଭଗବାନ ପ୍ରଭୁ ରାମ ଧରେଉ ତନୁ ଭୂପ, କିଏ ଚରିତ ପାବନ ପରମ ପ୍ରକୃତ ନର ଅନୁରୂପ, ସୋ କେବଳ ଭଗତନ ହିତ ଲାଗି ପ୍ରଣତାରତି ପ୍ରଣତ ଅନୁରାଗୀ। ସିଏ କହିଲେ, କିଏ କହୁଛନ୍ତି ନା ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ କହୁଛନ୍ତି, ନାରଦଙ୍କୁ କହୁଛନ୍ତି, ହେ ନାରଦ, ଭଗତ ହେତୁ ଭଗବାନ ପ୍ରଭୁ ରାମ ଧରଉ ତନୁ ଭୂପ। ସନ୍ତ ଗୋସ୍ୱାମୀ ସୁନ୍ଦର ଭାବରେ ଲେଖିଲେ। ତେଣୁ ଭକ୍ତଙ୍କ ଯୁଗ ଯୁଗର ଲୀଳାକୁ ପ୍ରତିପାଦିତ କରିବା ପାଇଁ, ଭକ୍ତର ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ଭଗବାନ ସବୁବେଳେ ଲୀଳା କରିଥାନ୍ତି। ଆମେ ଭଗବାନଙ୍କ ପାଖକୁ ଯାଇ ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଚ ଦ୍ରବିଣମ ତୁମେବ, ତୁମେବ ସର୍ବମ ମମ ଦେବ ଦେବ କହିଲା ବେଳେ ଭଗବାନ କହୁଛନ୍ତି, ଭକ୍ତ ମୋର ମାତା ପିତା, ଭକ୍ତ ମୋର ବନ୍ଧୁ, ଭକତ ନିମନ୍ତେ ମୋର ନାମ କୃପା ସିନ୍ଧୁ। ତେଣୁ ଭଗବାନ କହୁଛନ୍ତି, ହେ ନାରଦ, ମୋ ଠାରୁ ମୋ ଭକ୍ତ ସବୁବେଳେ ବଡ଼। ତେଣୁ ତୁମେ ବୀର ବଜରଙ୍ଗବାଲଙ୍କ ପାଖକୁ ଯାଅ, ଯାଇ ତାଙ୍କକୁ ଠାରେ ଗୋଟେ ଆଶୀର୍ବାଦ ନିଅ, ତାଙ୍କ ଚରଣାରବିନ୍ଦରେ ଷଷ୍ଟାଙ୍ଗ ପ୍ରଣିପାତ କର। ସେଇ କଥା ଶୁଣି ଭଗବାନଙ୍କ ଠାରୁ ବିଦାୟ ନେଇ ପୁନର୍ବାର ନାରଦ ଗଲେ ହନୁମାନଜୀଙ୍କ ପାଖକୁ ଗଲେ। କହିଲେ, ସଙ୍କଟ କଟ ଏମି ଟଏ ସବ ପୀରା, ଯୋ ସୁମିର ହନୁମନ୍ତ ବଲ ବୀରା, ଆଉ ନାଶଇ ରୋଗ ରେ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ଯାଇ ପହଞ୍ଚିଲେ ହନୁମାନଜୀଙ୍କ ପାଖରେ। ଅତୁଳିତ ବଲଧାମಂ ହେମ ଶୈଳାବଦେହಂ ଧନୁଜବନ କୃଶାନಂ ଜ୍ଞାନୀ ନାମ ଅଗ୍ରଗଣ୍ୟଂ ସକଳ ଗୁଣ ନିଧାନଂ ବାନରାମଧୀଶଂ ରଘୁପତି ପ୍ରିୟ ଭଗତଂ ବାତ ଜାତ ନମାମି। କହିଲେ, ହେ ମର୍କଟ ଶ୍ରେଷ୍ଠ, ହେ ବୀର ବଜରଙ୍ଗବାଲି, ଆପଣଙ୍କ ଚରଣାର ବିନ୍ଦରେ ମୋର ଷଷ୍ଟାଙ୍ଗ ପ୍ରଣାମ। ଏଇ କଥା ଶୁଣି ବୀର ବଜରଙ୍ଗବାଲି କହିଲେ, ମୁଁ ତ ଜଣେ ଭକ୍ତ, ମୋ ପାଖରେ ନାରଦ ତମର କ'ଣ ଅଛି? ମୋଠୁ ତମ ପ୍ରଭୁ ବଡ଼। ପ୍ରଭୁ ଯାହାକୁ ବଡ଼ କରିବେ ସିଏ ସବୁବେଳେ ବଡ଼ ହେବ, କିନ୍ତୁ ଆମେ ନିଜେ ଚାହିଁଲେ କିଛି କେବେ ହୋଇପାରିବ ନାହିଁ। ଆରେ ଭାଗ୍ୟ ଛୋଟ ଅଭିଳାଷ ବଡ଼, କରଇ ଏକ ବିଶ୍ୱାସ, ପେହଇ ସୁଖ ଶୁନି ସୁଜନ ଖଲ କରେ ଉପହାସ। କହିବାର କାରଣ, ଯେତେବେଳେ ନାରଦ ମହାମୁନି ଭଗବାନଜୀଙ୍କ ପାଖରେ, ଏଇ ହନୁମାନଜୀଙ୍କ ପାଖରେ ପହଞ୍ଚିଲେ, ହନୁମାନଜୀଙ୍କୁ କହିଲେ, ହେ ପ୍ରଭୁ, ହେ ହନୁମନ୍ତ ମହାରାଜ, ଭଗବାନ ରାମ କହିଲେ ଯେ ଆପଣ ବଡ଼। ଏଇ କଥା ଶୁଣି ହନୁମାନଜୀ ଷଷ୍ଟାଙ୍ଗ ପ୍ରଣିପାତ କଲେ ନାରଦଙ୍କ ଚରଣାର ବିନ୍ଦୁରେ। କିନ୍ତୁ କହିଲେ, ଭଗବାନ ଯାହାକୁ ବଡ଼ କରିବେ ସିଏ ସବୁବେଳେ ବଡ଼ ହୋଇଥାଏ। କାରଣ ଭଗବାନ ଯେତେ ସମୟ ପର୍ଯ୍ୟନ୍ତ ମଣିଷକୁ ବଡ଼ କରିବାକୁ ଚାହିଁନାହାନ୍ତି, ମଣିଷ ଯେତେ ପରିଶ୍ରମ, ଯେତେ ତାକତ, ଯେତେ କାର୍ଯ୍ୟ, ଯେତେ ଟଙ୍କା ଖର୍ଚ୍ଚ କଲେ ମଧ୍ୟ ସେ କେବେ ମଧ୍ୟ ବଡ଼ ହୋଇପାରିବ ନାହିଁ। ଆଉ ଭଗବାନଙ୍କର ଯଦି ଆଶୀର୍ବାଦ ଅଛି, ମଣିଷକୁ କେହି ମଧ୍ୟ ଯଦି ତଳିତଳାନ୍ତ କରିଦେବା ପାଇଁ ଚାହିଁବ, ତାହା କରିପାରିବ ନାହିଁ। କିନ୍ତୁ ମଣିଷ ସବୁବେଳେ କ'ଣ କରିବା ଦରକାର? ମୁଁ ଯେଉଁ କଥା ପ୍ରଥମରେ ଆରମ୍ଭ କରିଥିଲି, ପରହିତ ସରିଷ ଧର୍ମ ନହିଁ ଭାଇ, ପରପୀଡ଼ନ ସମ ନହିଁ ଅଧମାଇ। ପର ପାଇଁ ଯଦି ଆମେ ବଞ୍ଚିବା, ଅନ୍ୟ ପାଇଁ କିଛି ଭଲ କର୍ମ କରିବା, ତାର ପରିଣାମ ସ୍ୱରୂପ ଆମେ ନିଶ୍ଚିତ ଭାବେ ଜୀବନରେ ଭଲ ଜିନିଷ ହେଇପାଇବେ। ଯେହିପରି ଭାବରେ ଭଗବାନ ରାମଙ୍କୁ ସବୁବେଳେ ହନୁମାନଜୀ ହୃଦୟରେ ଧାରଣ କରି ରାମ ନାମ ଜପ କରି ତାଙ୍କ ଜୀବନରେ ସିଏ ବଡ଼ ହୋଇଗଲେ, ଠିକ୍ ସେହିଭଳି ଭାବରେ ଆମେ ଜୀବନର ପ୍ରତ୍ୟେକ କ୍ଷଣରେ, ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ଭଗବାନଙ୍କର ନାମ କୀର୍ତ୍ତନ କରିବା, ତାହେଲେ ଆମ ଦେବ ଦୁର୍ଲଭ ମାନବ ଜୀବନଟା ଚରିତାର୍ଥ ହୋଇଯିବ। ଏବଂ ରାମ ନାମ ଅଙ୍କ ଏ ସବ ସାଧନ ଏ ଶୂନ ଅଙ୍କ ଗଏ କଛୁ ହାତ ନେଇ ଅଙ୍କ ରହେ ଦଶ ଗୁଣ। ଆଉ ଜୀବନ ଯେଉଁଥିପାଇଁ ଏ ସଂସାରକୁ ଆସିଛି, ସେ ସଂସାରକୁ ଆସିବାର କାରଣଟା ମଧ୍ୟ ସିଦ୍ଧି ହୋଇଯିବ। ବୋଲି ଏ ଭକ୍ତ ବତ୍ସଳ ଭଗବାନ କି ଜୟ।